ପାଖେଇ ଆସୁଛି ପ୍ରଭୁ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଭକ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଏହି ଅବସରରେ ଅଯୋଧ୍ୟା ପ୍ରଭୁ ରାମଙ୍କର ଏକ ବିଶାଳ ପ୍ରତିକୃତି ବାଲୁକା ଚିତ୍ରକଳାରେ ନିର୍ମାଣ କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେ 23 ଫୁଟ ଉଚ୍ଚତାର ଏକ ବିଶାଳ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି, ଯେଉଁ ବାଲୁକା ଚିତ୍ରକଳାରେ ପ୍ରଭୁ ରାମଙ୍କ ମୂର୍ତ୍ତିର ମୁଖମଣ୍ଡଳକୁ ସ୍ଥାନ ଦେଇଛନ୍ତି। ସେହିପରି ବାଲୁକା ଚିତ୍ରକଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ପ୍ରତିକୃତିକୁ ସୁଦର୍ଶନ ସ୍ଥାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଭୁ ରାମଙ୍କୁ ପ୍ରଣାମ କରିଥିବା ମୁଦ୍ରାକୁ ଦେଖିବାକୁ ମିଳିଛି ଏହି ବାଲୁକା ଚିତ୍ରକଳାରେ। ସେହିପରି ଦୀର୍ଘ 500 ବର୍ଷ ପରେ ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ହୋଇଥିବାରୁ 500ଟି ଛୋଟ ଛୋଟ ରାମ ମନ୍ଦିର ଆକୃତି ପ୍ରତିକୃତିକୁ ବାଲୁକା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଅଯୋଧ୍ୟାରେ ଭଗବାନ ରାମଙ୍କର ଆମେ ବହୁତ ବଡ଼ ସ୍କଲ୍ପଚର ତିଆରି କରିଛୁ, ଯାହାକି 23 ଫିଟ୍ ହାଇଟ୍ର ଏ ସ୍କଲ୍ପଚର। ଏବଂ ତା ସହିତ ଆମେ 500 ବର୍ଷ ପରେ ଯେହେତୁ ଭଗବାନ ରାମଙ୍କର ମନ୍ଦିର ନିର୍ମାଣ କରାଯାଉଛି ଏବଂ ତାର ପ୍ରାଣ ପ୍ରତିଷ୍ଠା ହେବ ଏବଂ ସେଥିପାଇଁ ଆମେ 500 ଛୋଟ ଛୋଟ ମିନିଚର, ଯେଉଁ ରାମ ମନ୍ଦିରର ମିନିଚର, ତାକୁ ଇନଷ୍ଟଲ୍ କରିକିରି ଗୋଟେ ହ୍ୟୁଜ୍ ରାମ ମନ୍ଦିର ଆମେ ନିର୍ମାଣ କରୁଛୁ ଏବଂ ତା ସହିତ ଭଗବାନ ରାମଙ୍କର ମଧ୍ୟ ସ୍କଲ୍ପଚର୍ସ କରିଛୁ। ଏବଂ ବିଶେଷ କରି ତା ସହିତ ଆମେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ଉତ୍ତରପ୍ରଦେଶ ସିଏମ୍ଙ୍କର ମଧ୍ୟ ସ୍କଲ୍ପଚର ସେଠି କରିଛୁ। ମୁଁ ମୋ ସହିତ ଆମ ସ୍କୁଲର ପ୍ରାୟ 8 ଜଣ ଷ୍ଟୁଡେଣ୍ଟସ୍ ମୋ ସାଙ୍ଗରେ ଆସିଥିଲେ ଏବଂ 2 ଦିନ ଧରିକି ସ୍କଲ୍ପଚର୍ସ ଆମେ 2 ଦିନ ଭିତରେ ଏକୁ ନିର୍ମାଣ କରୁଛୁ। ଏବଂ ଅଯୋଧ୍ୟାକୁ ଯେଉଁ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ, ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ସମସ୍ତେ ଏଠି ଦେଖିପାରିବେ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।